ସାଇଲେଣ୍ଟ ଟାଇମ୍ ଜୋନ୍ ଯେଉଁ ଅଛି, ଯେଉଁ 48 ଘଣ୍ଟା, ସେଇ 48 ଘଣ୍ଟା ଲୋକଙ୍କ ଜନମାନସରୁ ଦୂରେଇ ନଯିବା ପାଇଁ ଇଏ ଗୋଟେ ନୂଆ କୌଶଳ। ତେଣୁକରି ମୁଖ୍ୟମନ୍ତ୍ରୀ ଯେମିତି ପ୍ରଧାନମନ୍ତ୍ରୀ କରୁଛନ୍ତି ଲୋକଙ୍କ ଜନମାନସରେ ରହିବା ପାଇଁ, ସେମିତି ମୁଖ୍ୟମନ୍ତ୍ରୀ ବି ସେଇଭଳି ଗୋଟେ ନୀତି ଆପଣାଉଛନ୍ତି। ଗୋଟେ ଭୋଟର ଆଜି ଯେତେବେଳେ ଯାଇଥିବ ଭୋଟ ଦେବା ପାଇଁ, ତା ପୂର୍ବରୁ ସେ ନରେନ୍ଦ୍ର ମୋଦିଙ୍କର ମୁହଁ ଦେଖିଥିବ ଏବଂ ନବୀନ ପଟ୍ଟନାୟକଙ୍କର ବି ମୁହଁ ଦେଖିଥିବ। ତେଣୁକରି ତାରି ଭିତରେ ସେ କମ୍ପେୟାର କରିବ। କିନ୍ତୁ ଯଦି କେବଳ ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିକି ଯାଇଥାନ୍ତା, ତାହା ହୁଏତ ତାକୁ ଏଫେକ୍ଟ କରିଥାନ୍ତା ଏବଂ ନବୀନ ବାବୁଙ୍କ କଥା ମନେ ପଡ଼ିନଥାନ୍ତା। ତ ନବୀନ ବାବୁ ଚାହିଁଲେ ଯେ ମୋ କଥା ବି ତା ମନରେ ଥାଉ, ତ ସେଇଥିପାଇଁ ଏ କୌଶଳ ଅବଲମ୍ବନ କରିଛନ୍ତି। ଦେଖନ୍ତୁ, ଯେତେବେଳେ ସାଇଲେଣ୍ଟ ଟାଇମ୍ ଜୋନ୍ଟା ଆରମ୍ଭ ହୋଇଯାଏ, ସେତେବେଳେ ଆପଣ ନିର୍ବାଚନ ପ୍ରଚାର କରିପାରିବେନି। କିନ୍ତୁ ଜନମାନସରେ ଆପଣ ରହିବା ପାଇଁ ଆପଣଙ୍କୁ କିଛି ନା କିଛି ଗୋଟେ କୌଶଳ କରିବାକୁ ପଡ଼ିବ। ଯେଉଁ କୌଶଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଯୋଗମୁଦ୍ରାରେ ବସିକରି ସର୍ବଭାରତୀୟ ଟେଲିଭିଜନରେ ତାଙ୍କର ସେଇଟା ଟେଲିକାଷ୍ଟ ହେଉଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଦେଶର ସବୁ ଭୋଟରମାନେ, ଆଜିକା ଫେଜ୍ର ଯେଉଁ ଲାଷ୍ଟ ଫେଜ୍ର ଯେଉଁ ଭୋଟରମାନେ, ଯେଉଁମାନେ ଭୋଟ ଦେଇ ଯାଉଛନ୍ତି, ସେମାନେ ମୋଦିଙ୍କ ମୁହଁ ଦେଖିକିରି ଯାଆନ୍ତୁ। ତ ସେଇ ଗୋଟେ ମେସେଜ ପାଇଁ ଏଇଟା କରୁଛନ୍ତି। ନହେଲେ ଜଣେ ଯଦି ମେଡ଼ିଟେସନରେ ବସୁଛନ୍ତି, ତାକୁ କ୍ୟାମେରା ନେଇକି ଯାଇକି ଡିଷ୍ଟର୍ବ କରିବା କ'ଣ ଉଦ୍ଦେଶ୍ୟ କ'ଣ, ମୁଁ ଜାଣିପାରୁନି। ସେଇ ତାର କାଉଣ୍ଟର କରିବା ପାଇଁ ମୋତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସେମିତି ବାହାରିକିରି ଗୋଟେ ବହି ଦୋକାନକୁ ଗଲେ ଏବଂ କିଛି ବହି କିଣିଲେ ଏବଂ ଯାହାଫଳରେ ସେ ବି କିଛି ମିଡ଼ିଆ ସ୍ପେସ୍, କିଛି ସମୟ, ଟେଲିଭିଜନ ଚ୍ୟାନେଲର କିଛି ସମୟ, ମିଡ଼ିଆ ସ୍ପେସ୍, ଖବରକାଗଜର କିଛି ସ୍ଥାନ, ଏଇଟାକୁ ମାଡ଼ି ବସିବା ପାଇଁ ସେ କୌଶଳଟା ଅବଲମ୍ବନ କଲେ। ତାର ଗୋଟେ ଏଫେକ୍ଟ ଅଛି ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ, ଯେ ଭୋଟରମାନେ ଯାହାକୁ ଭଲ ପାଆନ୍ତି ତାଙ୍କ ଚେହେରା ଦେଖିଦେବେ ସକାଳେ, ତ ତାଙ୍କୁ ଟିକେ ରିଫ୍ରେଶ୍ ହେଇଯିବ ଭୋଟିଂ ଇଏରେ। କିନ୍ତୁ କେତେ ଦୂର ତାହା ଏଫେକ୍ଟ କରିବ, ସେଇଟା ଇଲେକ୍ସନ୍ ରେଜଲ୍ଟ ବାହାରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ନୂଆ କୌଶଳ ଆରମ୍ଭ ହେଇଛି, କାହିଁକିନା ସାଇଲେଣ୍ଟ ଟାଇମ୍ ଜୋନ୍ରେ କୌଣସି କିଛି କଥା ନ କହିକିରି କେତେ ଗୁଡ଼ାଏ ଆକ୍ସନ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଇଏ ଗୋଟେ ନୂଆ କୌଶଳ। ସେଇ କଥା କହୁଛି ପରା, ଲୋକଙ୍କ ଜନମାନସରୁ ଯେଉଁ 48 ଘଣ୍ଟା ଅଛି time zone, silent time zone ଯେଉଁ ଅଛି, ଯେଉଁ 48 ଘଣ୍ଟା, ସେଇ 48 ଘଣ୍ଟା ଲୋକଙ୍କ ଜନମାନସରୁ ଦୂରେଇ ନଯିବା ପାଇଁ ଇଏ ଗୋଟେ ନୂଆ କୌଶଳ। ତେଣୁକରି ମୁଖ୍ୟମନ୍ତ୍ରୀ ଯେମିତି ପ୍ରଧାନମନ୍ତ୍ରୀ କରୁଛନ୍ତି ଲୋକଙ୍କ ଜନମାନସରେ ରହିବା ପାଇଁ, ସେମିତି ମୁଖ୍ୟମନ୍ତ୍ରୀ ବି ସେଇଭଳି ଗୋଟେ ନୀତି ଆପଣାଉଛନ୍ତି, ଯାହାଫଳରେ ଓଡ଼ିଶାରେ ଯେତେବେଳେ ଗୋଟେ ଭୋଟର ଆଜି ଯେତେବେଳେ ଯାଇଥିବ ଭୋଟ ଦେବା ପାଇଁ, ତା ପୂର୍ବରୁ ସେ ନରେନ୍ଦ୍ର ମୋଦିଙ୍କର ମୁହଁ ଦେଖିଥିବ ଏବଂ ନବୀନ ପଟ୍ଟନାୟକଙ୍କର ବି ମୁହଁ ଦେଖିଥିବ। ତେଣୁକରି ତାରି ଭିତରେ ସେ କମ୍ପେୟାର କରିବ। କିନ୍ତୁ ଯଦି କେବଳ ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିକି ଯାଇଥାନ୍ତା, ତାହା ହୁଏତ ତାକୁ ଏଫେକ୍ଟ କରିଥାନ୍ତା ଏବଂ ନବୀନ ବାବୁଙ୍କ କଥା ମନେ ପଡ଼ିନଥାନ୍ତା। ତ ନବୀନ ବାବୁ ଚାହିଁଲେ ଯେ ମୋ କଥା ବି ତା ମନରେ ଥାଉ, ତ ସେଇଥିପାଇଁ ଏ କୌଶଳ ଅବଲମ୍ବନ କରିଛନ୍ତି। ଆଗରୁ ବି କରିଛନ୍ତି ଇଏ, କାହିଁକିନା ଗତ ଥର ବି ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ ଧ୍ୟାନରେ ବସିବା ପାଇଁ, ହିମାଳୟକୁ ଯାଇଥିଲେ ଧ୍ୟାନରେ ବସିବା ପାଇଁ। ସେ ଇଏ ଗୋଟେ ନୂତନ କୌଶଳ, ସାଇଲେଣ୍ଟ ଟାଇମ୍ ଜୋନ୍ରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭଙ୍ଗ ନ କରିକିରି ଲୋକଙ୍କ ପାଖରେ କେମିତି ପ୍ରଚାର ହେବ।